ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ପରେ ଦେଶରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଏନେଇ ଆଶଙ୍କା ପ୍ରକାଶ କରିଛି ଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି ଯେ ଭାରତରେ ଗତ ନଭେମ୍ବର 8 ତାରିଖରୁ ଆଉ ତୈଳ ଦର ବଢ଼ିନି। ତେବେ ଏହି ସମୟ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 82 ଡଲାରରୁ 109 ଡଲାରକୁ ବୃଦ୍ଧି ପାଇଲାଣି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ ତୈଳ ଦର ବୃଦ୍ଧି କରିନାହାନ୍ତି। ତେବେ ୟୁପି ନିର୍ବାଚନ ଶେଷ ହେବା ପରେ କେନ୍ଦ୍ର ସରକାର ତୈଳ ଦର ବଢ଼ାଇବା ନେଇ ଆଶଙ୍କା କରାଯାଉଥିବା ସେ କହିଛନ୍ତି। ସେପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପ୍ରଭାବ ଖାଇବା ତେଲ ଉପରେ ମଧ୍ୟ ପଡ଼ିଛି। ୟୁକ୍ରେନ୍ରୁ ବହୁ ପରିମାଣର ସନଫ୍ଲାୱାର ତେଲ ଆମଦାନୀ ହେଉଥିବା ବେଳେ ଏବେ ଯୁଦ୍ଧ କାରଣରୁ ତାହା ବ୍ୟାହତ ହୋଇଛି। ତେଣୁ ଆମ ରାଜ୍ୟରେ ପାମୋଲିନ୍ ଏବଂ ସନଫ୍ଲାୱାର ତେଲର ଲିଟର ପିଛା ପ୍ରାୟ 20 ଟଙ୍କା ବୃଦ୍ଧି ଘଟିଥିବା କଟକ ମାଲଗୋଦାମ ବ୍ୟବସାୟ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।